କୋରାପୁଟ ସେମିଳିଗୁଡ଼ାରେ କାହିଁକି ହିଣ୍ଡାଲକୋ ଜନଶୁଣାଣିକୁ ବିରୋଧ କରାଯାଉଛି? କିଛି ଲୋକ ଖଣି ଖନନକୁ ବିରୋଧ କରୁଥିବା ବେଳେ କାହିଁକି କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି? କ'ଣ ରହୁଛି ପ୍ରକୃତ କାରଣ? ଗତକାଲିର ଘଟଣା ସାମ୍ନାକୁ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ମାଳି ପର୍ବତକୁ ନେଇ ସୃଷ୍ଟି ହେଲା ତୁମୁଳକାଣ୍ଡ, ମାଡ଼ ଖାଇଗଲେ ଅଧିକାରୀ। ଘଟଣାସ୍ଥଳରେ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍ ଟିମ୍। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏ ହେଉଛି ଏବେ ସବୁଜ ରଙ୍ଗର ଯେଉଁ ପାହାଡ଼ ଦେଖାଦେଉଛି, ଏ ହେଉଛି ମାଳି ପର୍ବତ, ଯାହାକି ଏଠିକାର 8ଟି ପଞ୍ଚାୟତର ଲୋକମାନଙ୍କର ଜୀବନ ଜୀବିକାର ମୁଖ୍ୟ ସ୍ରୋତ ସାଜିଛି ଏହି ପାହାଡ଼।
ପରିବେଶ ଶୁଣାଣି ବେଳେ ତୁମୁଳକାଣ୍ଡ। ମାଳି ପର୍ବତକୁ ନେଇ ମୁହାଁମୁହିଁ ହୋଇଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ପଟାଙ୍ଗୀ ତହସିଲ ଅଧୀନରେ ରହିଛି ମାଳି ପର୍ବତ। ଏହି ପର୍ବତର 261 ହେକ୍ଟର ଅଞ୍ଚଳରୁ ପାଣି ଖନନ ପାଇଁ ହିଣ୍ଡାଲକୋ କମ୍ପାନୀକୁ ମିଳିଛି ଲିଜ୍ ଅନୁମତି। ଏଠାରୁ ବକ୍ସାଇଟ୍ ଖନନ ହୋଇ ବେଦାନ୍ତକୁ କଞ୍ଚାମାଲ ଯିବ। ଏହାକୁ ନେଇ ଜନଶୁଣାଣି ବେଳେ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିବା ବେଳେ ଛନ୍ଦି ହୋଇପଡ଼ିଥିଲେ ଅଧିକାରୀ।
ଘଟଣାସ୍ଥଳରେ ନିଶ୍ଚିତ ରୂପରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଯେଉଁମାନେ ରହିଥିଲେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଯେଉଁ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣି କରୁଥିଲେ ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଆସି ମାଡ଼ ଖାଇଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇକି ରହିଛି ଏ ଘଟଣାସ୍ଥଳ। ଚିତ୍ରକୁ ଦେଖିଲେ ଆପଣ ଜାଣିପାରୁଥିବେ କିଭଳି ଘଟଣା ଘଟିଛି। ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି।
ପାହାଡ଼ ଉପରେ ନିର୍ଭର ପୁରା ଗାଁ। ପାହାଡ଼ର ଝରଣା ପାଣି ଉପରେ ପାଖାପାଖି ଅଞ୍ଚଳର ସବୁ ଗାଁ ପିଇବା ପାଣିଠାରୁ ଆରମ୍ଭ କରି ଚାଷବାସ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ଖନନ ହେଲେ 18ଟି ପଞ୍ଚାୟତର 70 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି। ଅପରପକ୍ଷରେ ଖଣି ଖନନ ହେଲେ ସ୍ଥାନୀୟ ଲୋକେ ଜୀବିକା ପାଇବେ ବୋଲି ଯୁକ୍ତି ବାଢ଼ିଛନ୍ତି ସପକ୍ଷବାଦୀ।
ନିହାତି ହେବା ଦରକାର। ଆମର ଲୋକମାନେ ନାହିଁ କି ଏ ଜାଗା ଛାଡ଼ିକିନା ବାହାର ଜାଗା ଯାଇକିନା କୁଲି ଏ ଯାଉଛନ୍ତି, ତାପରେ ସେମାନେ ଆସୁ ଫେରୁନାହାନ୍ତି ସାର୍ ସେମାନେ।
ଏହା ବହୁତ ସେନ୍ସିଟିଭ୍ ଇସ୍ୟୁ, ତ ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ସେଇଠୁ ମିଳିଯିବ ସବୁ ତଥ୍ୟ। ହଁ, ମୋ ଅଧୀନରେ ତ ବିଭିନ୍ନ ପ୍ରକାରର କାମ ହେଉଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହୁଛି, ମୁଁ ସମସ୍ତଙ୍କର ତଥ୍ୟ କ'ଣ ମୁଁ ରଖିଛି?
ମାଳି ପର୍ବତକୁ ନେଇ ଗୋଟିଏ ପଟେ ସପକ୍ଷବାଦୀ, ଅନ୍ୟପଟେ ବିପକ୍ଷବାଦୀ, ଆଉ ୟାରି ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ପ୍ରଶାସନ ଅଧିକାରୀ। ତେବେ ଆଗକୁ ଏହି ମାଳି ପର୍ବତର ରୂପରେଖା କେଉଁ ଆଡ଼କୁ ଗତି କରୁଛି ତାକୁ ଦେଖିବାକୁ ବାକି ରହିଲା। କଙ୍କଡ଼ାଆମ୍ବ ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।